ଆଜିର ଭିଡିଓ ଆରମ୍ଭ କଲି ଆଦି ବାବାଙ୍କୁ ସ୍କୁଲ ଯିବା ପାଇଁ ରେଡି କରିକି। କାନ୍ଧରେ ତାଙ୍କର ବ୍ୟାଗ ପକେଇ ଦାଣ୍ଡ ଯାଇ ଛାଡି ଆସିଲି ତାଙ୍କୁ ନେଇ କାଖ କରିକି। ସମସ୍ତଙ୍କ କାମ ତୁଟେଇ ସାରି ନିଜେ ଖାଇବା ପାଇଁ ବସିଲି। ପେଟେ ପଖାଳ ଭାତକୁ ପୋଟଳ ଭଜା ଖାଇ ଶେଷରେ ଗୋଟେ ଆମ୍ବ ଖାଇଲି। ପାଚିଲା ସହିତ ସ୍ୱାଦରେ ଥିଲା ଅତ୍ୟନ୍ତ ମିଠା ଏବଂ ରସଭରା ଆମ୍ବ। ଆପଣମାନଙ୍କୁ କାଟିକି କିମ୍ବା ଶୋଷି ଖାଇବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ଖାଇବା ପିଇବା ସରିଲା ପରେ ଆସି ଚୁଲି ଲିପିଲି। ତାପରେ ଆସି ବୋଉଙ୍କୁ ନଡିଆ ଛଡଉଥିବାର ଦେଖିଲି, କାହିଁକି ନା ଆଜି ଦ୍ୱିପହରେ ଖାଇବା ପାଇଁ ବୋଉ ପ୍ରୋଗ୍ରାମ କରିଛନ୍ତି, ହବ ମାଣ ଯାଉ। ସମସ୍ତଙ୍କ ସହ ମିଶି ଗୋଟିଏ ଥାଳିରେ ବାଢି ଖାଇଥିଲୁ ଆମେ ଶାଶୁ ବୋହୂ। ଆଜି ଆଦି ବାବା ନାହାନ୍ତି ବୋଲି ଖରାବେଳେ ମତେ ଜମା ନିଦ ନାହିଁ। ସେଥିପାଇଁ 4ଟା ପୂର୍ବରୁ ସବୁ କାମ ସାରି ଦାଣ୍ଡରେ ପହରା ଦେଲି ଯାଇ। ଦୂରରୁ ଦେଖି ଜାଣିଲି ହଲି ଝୁଲି ଆସୁଛନ୍ତି ମୋ ଆଦି ବାବା। ଲାଗୁଛି ବ୍ୟାଗରେ ପାଠକୁ ଭରିକି ଆଣିଛନ୍ତି ବୋଧେ, ସେଥିପାଇଁ ତାଙ୍କୁ ଭାରି ବାଧା। ଆଜି ସ୍କୁଲରେ ଆଦି ବାବା ଯାହା ସବୁ କରିଛନ୍ତି, ଦିଶା ମୋ ପାଖରେ ବସି ଗୋଟି ଗୋଟି କରି ସବୁ ବଖାଣୁଛନ୍ତି। ସନ୍ଧ୍ୟାବେଳେ ଆଦି ବାବାଙ୍କୁ ଗୋଟେ ସରପ୍ରାଇଜ ପାର୍ସଲ ମିଳିଲା। ସ୍କେଟିଂ ବୁଟ୍ ଚଲେଇବେ ବୋଲି ବହୁତ ଦିନ ଧରି ତାଙ୍କର ଇଚ୍ଛା ଥିଲା। ନୂଆ ନୂଆ ସ୍କେଟିଂ ବୁଟ୍ ପିନ୍ଧି ଆଦି ବାବାଙ୍କ ପାଦ ଖାଲି ଖସି ଯାଉଛି। ଆଉ ଏ ବାପ ପୁଅଙ୍କ ରୋଲ ଦେଖି ମୁଁ ତ ହସି ହସି ଖାଲି ଲୁଟି ଯାଉଛି। ଡିନର କଲି ପଖାଳ ଭାତକୁ ବାଇଗଣ ଭଜା ଲଗେଇ। ଭଲ ଲାଗିଲେ ଯାଆନ୍ତୁ ଗୋଟେ ସବସ୍କ୍ରାଇବ କରିଦେଇ। ଜୟ ଜଗନ୍ନାଥ।